ହଁ, କାଇଁ ଦେଖ କିଏ ଜିତୁଛି, କିଏ ହାରୁଛି। କାଇଁ ଏ କୃଷ୍ଣ ଜିତିଲା, କୃଷ୍ଣ ଜିତିଲା, ଚନ୍ଦନ ହାରିଗଲା, ଚନ୍ଦନ ହାରିଗଲା। କାଇଁ? ହଁ, କାଇଁ କିଏ ଜିତୁଛି, କିଏ ହାରୁଛି ଦେଖିବା। ହଁ, କାଇଁ କୃଷ୍ଣ ତୁ, କୃଷ୍ଣ ତୁ, ଏଇ ଗୋ, ଏଇ ଗୋ। ହଁ, କାଇଁ ପେଲି ପେଲି ନେଇକି ଯା, ପେଲି ପେଲି ନେଇକି ଯା, ପେଲି ପେଲି ନେଇକି ଯା। ଏଇ ଗୋ, ଲାଗି ଯାଇଛନ୍ତି ଦି ଭାଇର ଆଗ କୁସ୍ତି। କାଇଁ କାଇଁ, ଏଇ ଗୋ, ଡିସମ୍ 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 ଡିସମ୍, କାଇଁ ଡିସମ୍। ଏ ଥାଉ ଥାଉ, ଜୋର ଜୋର ନାହିଁ, ଧୀରେ ଧୀରେ ତତେ ମାରିଦଉଛି। କାଇଁ ଲାଗିଗଲେ ଦି ଭାଇ ପୁରା। କାଇଁ କାଇଁ, ଏ ଇଆଡ଼େ ଇଆଡ଼େ, ଏଇଠିକି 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 ଆସ, ଏଇଠିକି ଆସ, ଏଇଠିକି ଆସ। କୃଷ୍ଣା, ତତେ ମାରି ପକଉଛି। କାଇଁ ଏ କାଇଁ କାଇଁ ଏ କୃଷ୍ଣାର ଚନ୍ଦନ ବର୍ତ୍ତମାନ କୁସ୍ତି ଲାଗୁଛନ୍ତି ସକାଳୁ ସକାଳୁ। ଆଉ ଦେଖନ୍ତୁ ଏଠି କେମିତି ହେଉଛି, ପୁରା ଦୁଷ୍ଟ ହେଉଛି କୃଷ୍ଣା। କୃଷ୍ଣା, କୃଷ୍ଣା ଲାଗିଯା କରୁଛନ୍ତି। କାଇଁ କୃଷ୍ଣା ଡ୍ୟାନ୍ସ କଲ? କାଇଁ କୃଷ୍ଣା? କାଇଁ ଦି ଭାଇ ଦି ଜଣ ଡ୍ୟାନ୍ସ କରୁଛନ୍ତି। ହଁ, ତାତା ନାଟକରେ ନାଟକ କରୁନୁ। କାଇଁ ଟେଙ୍ଗେ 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 ଟେଙ୍ଗେ, ଶୁଣୁ ମୁଁ କଣ କହୁଛି। କାଇଁ ଟେଙ୍ଗେ ଟେଙ୍ଗେ ପୁଅ, ଟେଙ୍ଗେ ଟେଙ୍ଗେ ପୁଅ, ଟେଙ୍ଗେ ଟେଙ୍ଗେ। ଦେଖେ ଦେଖେ, ଭାଇ କେମିତି କହୁଛି ଟେଙ୍ଗେ ଟେଙ୍ଗେ। ବାବୁ ଦେଖେ ଟେଙ୍ଗେ ଟେଙ୍ଗେ, ବାବୁ ଦେଖେ ଟେଙ୍ଗେ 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 ଟେଙ୍ଗେ। ପଇସା ଦେଇ ପଇସା ମ୍ୟାଗି ଖାଇବା। ଟେଙ୍ଗେ ଟେଙ୍ଗେ କାଇଁ ଟେଙ୍ଗେ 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 ଟେଙ୍ଗେ। କାଇଁ ଏଇଟା ଟେଙ୍ଗେ ଏମିତି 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 ଏମିତି। କାଇଁ ଦେଖିବା କେମିତି କେମିତି। ଏ ଇଆଡ଼େ ଆନା ନା, ନାଚୁନୁ ପରା, ର ଟେଙ୍ଗେ ଟେଙ୍ଗେ କରୁନୁ ପରା, ଟେଙ୍ଗେ ଟେଙ୍ଗେ କରୁନୁ ପରା। ପଇସା ଦେବିନି ଆଉ ଚାଉମିନ ଦେବିନି। ଏ କୃଷ୍ଣ ପୁରା ପାଗଳ। କାଇଁ ଦେଖ କି ନଉଛି, କି ନଉଛି ଦେଖ କୃଷ୍ଣ, କୃଷ୍ଣ କି ନଉଛି ଦେଖ କୃଷ୍ଣ। କାଇଁ ମୋ ଗୋଡ଼ ତଳ ପାଇକି, ମୋ ଗୋଡ଼ ତଳ ପାଇକି ଟେଙ୍ଗେ କି ନଉଛି ଦେଖ କୃଷ୍ଣା। ଫାଇନାଲି କୃଷ୍ଣା ଟେଙ୍ଗେ ଟେଙ୍ଗେ ନାଚ କରୁଛି। ନାଇଁ କୃଷ୍ଣା, କୃଷ୍ଣା, କୃଷ୍ଣା ଦେଖ ଏଠି କେମିତି ହଉଛି। ତା ଭାଇକି ପିଟିବାକୁ ପଳଉଛି। ହଁ, ଟିଙ୍ଗି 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 ଟିଙ୍ଗି। ବାଲି ଫାଲି ପୁରା ଗଦା ହେଇଛି, ମାନେ ଜାଗା ପୁରା ଜାଗା ବି ନାହିଁ ଗାଡ଼ି ଫାଡ଼ି ରଖିବା ପାଇଁ। ଏଠି ସବୁ ଗାଡ଼ି ଥୁଆ ହେଇଛି, ଏଇଠି ବି ଗାଡ଼ି ଥୁଆ ହେଇଛି। ଆଉ ଏରା ସବୁ କାମ ସାରିଲା ପରେ, ସବୁ ଫ୍ରି ହେଲା ପରେ ଯାଇକି ଯାହା ହବ ହବ। ଆଉ ଏଇଠି ଦେଖନ୍ତୁ କେତେଟା ବାଲି ଗଦା ହେଇଛି, କାହିଁକିନା ଘର କାମ ଷ୍ଟାର୍ଟ, ଘର କାମ ଯେପର୍ଯ୍ୟନ୍ତ ଚାଲିଛି। ଆଉ ପୁରା ତ ଇଏ ହେଉଛି। ଆଉ ଠିକ୍ ଅଛି।
ଆଉ ଗୋଟେ ବଇବା ପାଇଁ ଘର ହେଇଛି।
ଏଇଟା ଆମର ଏଇଟା ଚନ୍ଦନ ବାବୁ ଏଠି ବସିବା ପାଇଁ ଏଠି କରୁଛି ଡେଲି, ଏଠି ଟେଙ୍ଗା ଟେଙ୍ଗା କରିବ।
ବଇବା ପାଇଁ।
ବସିବା ପାଇଁ
କରାହେଇଛି।
ଓହୋ, ଚନ୍ଦନ ବାବୁ ଆମର ଟେଙ୍ଗା ଟେଙ୍ଗା କରିବେ ବୋଲି ସେଥିପାଇଁ ତାଙ୍କ ପାଇଁ ଘର ତିଆରି ହେଉଛି ଏଇଟା। ଆଉ ଫାଇନାଲ୍ ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ଆମର ଘର ଭିତରେ ବ୍ଲଗିଂ ଷ୍ଟାର୍ଟ କରୁଛି। ପ୍ରଥମ ବ୍ଲଗ୍। ସକାଳୁ ସକାଳୁ ଉଠି ପରିଲୁନି, ଉଠିକି ପୁରା ବ୍ରସ୍ ଫ୍ରସ୍ କରି ପୁରା ମୁହଁ ଫୁହଁ ଧୋଇକି ଆଉ ଭାବିଲି କ'ଣ କରି କ'ଣ ନାହିଁ ବୋଲି ବ୍ଲଗିଂ ଷ୍ଟାର୍ଟ କରିଦେଲି। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ଆମର ନ୍ୟୁ ଘର। ବର୍ତ୍ତମାନ ଘର ଷ୍ଟାର୍ଟ ହେଉଛି। ଏବେ ଛାତ ବର୍ତ୍ତମାନ ଦେଖନ୍ତୁ, ଇଏ ଛାତ ପଡ଼ିଥିଲା, ବର୍ତ୍ତମାନ ଏବେ ଛାତ ଅଧା ଖୋଲା ହେଇଛି। ଏଇଟା ଗୋଟେ ହଲ୍ଟା, ଆଉ ଆଗରେ ବି ଗୋଟେ ହଲ୍ ଅଛି। ଆଉ ଏପଟେ ବି ଦେଖନ୍ତୁ, ଏଇଠି ବି ଏ ବର୍ତ୍ତମାନ ସେଣ୍ଟରିଂ ଖୋଲା ହେଇନି। ଏ ପଛରେ ବି ଗୋଟେ ରୁମ୍ ବି ଅଛି, ଦୁଇଟା ରୁମ୍। ଆଉ ଏଇଟା ଆମର ଚନ୍ଦନ ବାବୁ ଦେଖନ୍ତୁ କ'ଣ ବଇକି ଏଠି କ'ଣ କରୁଛନ୍ତି। ଚନ୍ଦନ ବାବୁ, କ'ଣ କରୁଛ? ଚନ୍ଦନ ବାବୁ ଟେଙ୍ଗେରା ଟେଙ୍ଗେରା ହେଉଛନ୍ତି। କାଇଁ ଟେଙ୍ଗେରା ଟେଙ୍ଗେରା କରିଦେଲ ଟିକେ। ଟେଙ୍ଗେରେ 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 ଟେଙ୍ଗେରେ। ଚନ୍ଦନ ବାବୁ ବର୍ତ୍ତମାନ ଟେଙ୍ଗେ ଟେଙ୍ଗେ କରିଦେଲେ ଦେଖନ୍ତୁ। ଆଉ ଏପଟେ ବି ରୁମ୍ ଦୁଇଟା ଅଛି। ଆଉ ଏରା ସବୁ ମାନେ ବର୍ତ୍ତମାନ ଏବେ ଘର କାମ ଚାଲିଛି। ମୁଁ ଗାଁକୁ ଆସିବାର ଗୋଟେ ରିଜନ୍ ହେଉଛି ଘର କାମ ଚାଲିଛି। ଆଉ ଉକୁଡ଼ି ଆମର ଭାଇ, ସାନ ଭାଇ ସିଏ ରହୁଛି, ସିଏ ବର୍ତ୍ତମାନ କରିପାରିଲେନି, ଟିକେ ମାନେ ହେଲ୍ପ ଦରକାର ହୁଏ, ସେଥିପାଇଁ ମୋତେ ଆସିବାକୁ ପଡ଼ିଲା। କାହିଁକିନା ଯେତେ ଜଲ୍ଦି ଘରଟା କରି କମ୍ପ୍ଲିଟ୍ କଲେ ଜଣଙ୍କୁ ଦେବାର ଅଛି, ଭଡ଼ା ଲଗେଇବାର ଅଛି, ସେଥିପାଇଁ ମୁଁ ଆସିଲି ବାଧ୍ୟ ହେଇକି। ଘରଟା ଯେତେ ଶୀଘ୍ର ଘରଟା ଚାଲ ମାନେ କାମ ସରିଯିବ, କାମ ସରିଗଲା ପରେ ଫେର ମୁଁ ରିଟର୍ଣ୍ଣ ଯିବି ହେରି। ଆଉ ମୁଁ ଯେତେ ଦିନ ପର୍ଯ୍ୟନ୍ତ ରହିବି ଗାଁରେ ବର୍ତ୍ତମାନ ଏବେ ଆପଣମାନଙ୍କୁ ଡେଲି କଣ୍ଟେଣ୍ଟ, ପୁରା ଡେଲି କଣ୍ଟେଣ୍ଟ ଆପଣଙ୍କ ପାଖକୁ ଯିବ। ଆଉ ଆପଣମାନେ ନିଶ୍ଚିତ ଦେଖନ୍ତୁ କଣ୍ଟେଣ୍ଟ, ବହୁତ ବଡ଼ ବଡ଼ କଣ୍ଟେଣ୍ଟ। ଆଉ ସେୟା ହିଁ। ଆଉ ଆଜି ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ମୁଁ ଆଜି ପ୍ରଥମ ଥର ତ ଏବେ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଲିଣି। ଆଉ ଏବେ ସବୁ କାମ ଫାମ ଚାଲିଛି, ବର୍ତ୍ତମାନ ଏବେ କାମରେ ଲାଗି ପଡ଼ିବା। ଦେଖନ୍ତୁ ଏପଟେ ଦେଖନ୍ତୁ, ଏଇଠି ସବୁ ପଟା ସେଣ୍ଟରିଂ ଖୋଲିକି ସବୁ ରଖିଛନ୍ତି।
ଏଇଠି ସେଣ୍ଟ୍ରିଂ ରଖିଛନ୍ତି, ଆଗରେ ରଖିଛନ୍ତି, ସବୁଆଡ଼େ ବି ରଖିଛନ୍ତି ଏଇଠି। ଆଉ ବର୍ତ୍ତମାନ ତ ଏବେ ଦୁଇଟା ଇଏ ଖୋଲା ହେଇଛି, ଚାରିଟା, ସରି, ଦୁଇଟା କହୁଛି, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଗୋଟେ ଏଇଟା ଗୋଟେ। ଏଇଟା ଆଉ ଆଗରେ ଦୁଇଟା ଖୋଲା ହେଇଛି, ଆଉ ବାକି ପଛପଟେ ଦୁଇଟା ଅଛି, ଏଇଠି ବି ଦୁଇଟା ଅଛି। ଏରାକ ବର୍ତ୍ତମାନ ମିସ୍ତ୍ରୀ କହୁଛି ଆଜି ଆସିବେ ବୋଲି। ଆଉ ଆସିଲା ପରେ କ'ଣ ହେଉଛି କ'ଣ ନାହିଁ, କାମ କେତେ ବାଟ କ'ଣ ହେଉଛି, ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଗୋଟେ କଥା, ଇଏ ବର୍ତ୍ତମାନ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର କାଳୀ ପୂଜା ଗୋଟେ ହୁଏ। ଆଉ କାଳୀ ପୂଜା ମାନେ କମ୍ ସେ କମ୍ 15 ଦିନ ଧରିକି କାଳୀ ପୂଜାଟା ହୁଏ। ଆଉ ମୁଁ ଆପଣମାନଙ୍କୁ କିଛିଟା ମୁଁ ସେ ପୂଜା ବିଷୟରେ ମୁଁ ଆପଣମାନଙ୍କୁ କିଛି ସେୟାର କରିବି। ଆଉ ସେଥିପାଇଁ ଗାଁକୁ ବି ପୂଜାରେ ପର୍ବରେ ବି ଆଟେଣ୍ଡ କରିବା ହେଲା, ଇଆଡ଼େ ପ୍ଲସ୍ ଘର କାମ ବି ହେଇଗଲା, ଦିଆଡ଼ୁ ହେଲ୍ପ ହେବ। ଆଉ ସେଇଆ ହିଁ ମୁଁ ଆପଣମାନଙ୍କୁ ଆଜି ଗୋଟେ ଅଛି ଆମ ଘର ପାଖରେ ଗୋଟେ, ଆମ ଗାଁରୁ 1 କିଲୋମିଟର ଗାଁ ଗୋଟେ ନାଚ ହେବାର ଅଛି, କାଳୀଙ୍କ ପୂଜା ହେବ। ଆଉ ମୁଁ ସେଇଟା କିଛିଟା ଆପଣମାନଙ୍କୁ ଦେଖେଇବି କ'ଣ ହୋଇପାରିବ। ଆଉ ଠିକ୍ ଅଛି, ଚାଲନ୍ତୁ ଏବେ ସବୁ କ'ଣ କରୁଛନ୍ତି କ'ଣ ନାହିଁ ମୁଁ ଆପଣମାନଙ୍କୁ ସେୟାର କରିବି। ଫାଇନାଲି ମୁଁ ପଳେଇ ଆସିଲି। ଆମର ଏଠି ଧୂଳିଦଣ୍ଡ ହେଉଛି ଠାକୁରଙ୍କର, ଆଉ ଦେଖିବା ପାଇଁ ପଳେଇ ଆସିଲି। ଦେଖନ୍ତୁ ଧୂଳିଦଣ୍ଡ କେଉଁ ଭଳିଆ ହେଉଛି। ଆଉ ଆପଣମାନେ ଦେଖନ୍ତୁ, ଆମ ଗାଁର ଯେଉଁ ପର୍ବଟା ହେଉଛି କମ୍ ସେ କମ୍ 15 ଦିନ ଲାଗି ରହିବ। ଆଉ ସେଥିପାଇଁ ମୁଁ ଆପଣମାନେ ଦେଖନ୍ତୁ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର କେମିତି ପର୍ବ। ଆଉ ଆପଣମାନେ କେବେ ଦେଖିନଥିବେ ନ ଦେଖେ, କାହିଁକିନା ବହୁତ କମ୍ ଦିନ ପୂଜାଟା ହେଉଛି କାଳୀ ପୂଜା। ଆଉ ଠିକ୍ ଅଛି, ଆପଣମାନେ ଏନ୍ଜୟ କରନ୍ତୁ।
ରାଇବୁଲି ପାହାଡ଼, ରାଇବୁଲି ପାହାଡ଼।
ଗଲା ବର୍ଷ କିଣା ନଥିଲା। ଇଏ ହେଉଛି ଆମର ଦଣ୍ଡୁଆ ଲୋକମାନେ ଧୂଳି ଦଣ୍ଡରେ, ମାନେ ଏଇଟା ଆମର ଘୋଟଣା ନେବା କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ବିଲରେ, ମାନେ ସରି ବିଲରେ, ମାନେ ଧାନ ବିଲରେ ଯେଉଁ ହଳ କରୁଛନ୍ତି, ଯିଏ ହଳୁଆ ପାଇଁ ବର୍ତ୍ତମାନ ଖାଇବା ଘୋଟଣା ନେଇ ଆସୁଛନ୍ତି। ଆଉ ଏଇ ସିନ୍ଟା ଆପଣମାନେ ଟିକେ ଏନ୍ଜୟ କରନ୍ତୁ, ବହୁତ ମଜା ମସ୍ତି ଅଛି ଏଇ ସିନ୍ରେ। ଠିକ୍ ଅଛି, ଚାଲନ୍ତୁ ଆପଣମାନେ ଏନ୍ଜୟ କରନ୍ତୁ।
ଭଲ।
ଫାଇନାଲି ଆମର ଧୂଳିଦଣ୍ଡ ସରିଲା ପରେ ବର୍ତ୍ତମାନ ଜଳ ତଟକୁ ଯାଇ ଗାଧା ପାଧା କରିକି ଠାକୁରଙ୍କର ପୂଜା ସରିଲା ପରେ ବର୍ତ୍ତମାନ ଦାଣ୍ଡକୁ ଆସିକି ଯେଉଁ ଦଣ୍ଡୁଆଙ୍କର ଧରିକି ନିଆଁ, ମାନେ ଯେଉଁ ତାଙ୍କର ଖେଳନ୍ତି ଠାକୁରଙ୍କର, ସେଇ ଖେଳୁଛନ୍ତି ବର୍ତ୍ତମାନ। କାହିଁକିନା ଆଉ ଜିନିଷ ମୁଁ ଯେଉଁ ଜଳ ତଟରେ ଯେଉଁ ପୂଜା ପୂଜି ହେଲା, ସେଇଟା ମୁଁ ସୁଟ୍ କରିପାରିଲିନି। ଆଉ ଆପଣ ଏଇଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆପଣ ଦେଖିବେ ନେକ୍ସଟ ବ୍ଲଗ୍ରେ। ଆଉ ବ୍ଲଗ୍ଟା ବହୁତ ବଡ଼ ହେଇଗଲାଣି, ଆପଣ ଦେଖିବେ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you, ଜୟ ଜଗନ୍ନାଥ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ।